ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଆଜି ଆମେ କରିବା ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁ କଷା। ସେଥିପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଫୁଲକୋବି ଗୋଟେ ମୁଁ ନେଇଛି ଏଠି ମିଡ଼ିୟମ୍ ସାଇଜ୍ର, ଆଉ 2ଟା ବଡ଼ ବଡ଼ ଆଳୁକୁ ମୁଁ କାଟିକି ନେଇଛି। ଆଳୁକୁ ଛୋଟ ବଡ଼ ସାଇଜ୍ କରିକିରି କାଟି ଦେଇଛି, ମାନେ କିଛି ସାଇଜ୍ରେ କିଛି ଆଳୁଟା କଟା ହେଇନି। ଆଉ କୋବିକୁ ବି ଛୋଟ ଛୋଟ କରିକି କାଟି ଦେଇଛି ମୁଁ। ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଆଉ ଟିକେ ନାକୁ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ଆଉ ଟିକେ ନାକୁ ହେଙ୍ଗୁ ନେଇଛି, ଆଉ ବେସନଟା ମୁଁ ନେଇଛି ଏଠି 2 ଚାମଚ। ବର୍ତ୍ତମାନ ଚାଲନ୍ତୁ କେମିତି ପ୍ରସ୍ତୁତି କରିବା ମୁଁ କହିବି ଆପଣମାନଙ୍କୁ। ମୁଁ 1 ଚାମଚ ଏଠି ତେଲ ପକାଇଦେଲି। ତେଲରେ ଆମେ ବର୍ତ୍ତମାନ ଜିରାଟା କେବଳ ଫୁଟେଇବା, ମସଲା ଆମେ କିଛି ପକାଇବାନି ଏବେ। ଆଉ ଫୁଲକୋବି ଆଳୁକୁ ବର୍ତ୍ତମାନ ଆମେ ପକାଇଦେବା। ତାକୁ ଟିକେ ଆମେ ଭାଜିବା ବର୍ତ୍ତମାନ, ପ୍ରାୟ ଏପଟ ସେପଟ କରିଦେବା 2-4 ମିନିଟ୍। ହାଇ ଫ୍ଲେମ୍ରେ ଆମେ କରିବା ଏଟାକୁ। 2-4 ମିନିଟ୍ ଏପଟ ସେପଟ କଲା ପରେ ତାପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇକି ରଖିଦେବା ଟିକେ ସିଝିଲା ପର୍ଯ୍ୟନ୍ତ, ପ୍ରାୟ 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ମୋ କୋବିଟା ବର୍ତ୍ତମାନ ଟିକେ ମାନେ ସିଝି ଆସିଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ସବୁଗୁଡ଼ିକ ମସଲା ଆମେ ପକାଇଦେବା ଏଠି, ଯାହା ବି ଆମର ଅଛି ସେଠି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ ସବୁ ପକାଇଲା ଆମେ ଏଇଠି ବର୍ତ୍ତମାନ ପକାଇ ଦେଇଛେ। ବର୍ତ୍ତମାନ ଦେଖନ୍ତୁ, ତାକୁ ଟିକେ ଆମେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଘୋଡ଼େଇକି 10 ମିନିଟ୍ ରଖିଲା ପରେ ବର୍ତ୍ତମାନ ମୋ ଭଜାଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ 2 ଚାମଚ ଏଠି ବେସନ ମୁଁ ଆକୁ ଦେଇଦେଇଛି। ବର୍ତ୍ତମାନ ବେସନ ଦେଲା ପରେ ମୁଁ ଏ କୋବିଟାକୁ ଟିକେ ଭାଜିଦେବି ଏପଟ ସେପଟ କରିକି, ମାତ୍ର ଖାଲି ଏପଟ ସେପଟ କରିବି ମୁଁ ଆକୁ। ତାପରେ ତାକୁ ମୁଁ ପ୍ରାୟ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି, ଯାହାଫଳରେ କି ଯେଉଁ ବେସନଟା ଆମେ ଦେଇଛେ, କଞ୍ଚା ବେସନଟା, ଏଇଟା ସିଝିବ ସେଥିରେ। କିଛି ଆମେ ପାଣି ଫାଣି ଏଥିରେ କିଛି ଦେବାନି। ଘୋଡ଼େଇଲା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଫୁଲକୋବି ଆଳୁର ଯେଉଁ ଭଜାଟା ମୁଁ କରିଛି, ସେଇଟା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଭାତ ସାଙ୍ଗରେ ଖାଇବା, ରୁଟି ସାଙ୍ଗରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ମୋତେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କରିକିରି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।